ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଜଣେ ଭିନ୍ନକ୍ଷମ ଯୁବକ ଭାର ଉତ୍ତୋଳନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ନିଜ ବ୍ଲକ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସୂଚନାଯୋଗ୍ୟ ଯେ ଜାତୀୟ କ୍ରୀଡ଼ା ସଂଗଠନ ତରଫରୁ ଭିନ୍ନକ୍ଷମମାନଙ୍କ ନିମନ୍ତେ ଦିଲ୍ଲୀରେ ଏକ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯେକୌଣସି ପ୍ରତିଯୋଗୀ ନିଜ ଓଜନର ଦୁଇଗୁଣ ଠାରୁ ସର୍ବାଧିକ ଓଜନ ଉଠାଇଲେ ସେ କୃତିତ୍ୱ ଲାଭ କରିବେ। ସେହି ପ୍ରତିଯୋଗିତାରେ ଗଦାଧର ନିଜ ଓଜନ 59 କେଜି ଥିବାବେଳେ 135 କେଜି ଓଜନର ଭାର ଉତ୍ତୋଳନ କରି ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରି ମାନପତ୍ର ସହ ବ୍ରୋଞ୍ଜ ପଦକ ପାଇବାରେ ଯୋଗ୍ୟ ବିବେଚିତ ହୋଇଥିଲେ। ଗଦାଧରଙ୍କ ଏହି ସଫଳତାରେ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ତଥା ସମସ୍ତ ଅଧିକାରୀ ତାଙ୍କୁ ସମ୍ମାନିତ କରି ଏହିଭଳି ସଫଳତା କ୍ରମାଗତ ଭାବେ ବଜାୟ ରହିବା ପାଇଁ କାମନା କରିଥିଲେ।
ଶ୍ରୀ ଗଦାଧର ସାହୁ, ଯିଏ ଆମର ନରେନ୍ଦ୍ରପୁର ପଞ୍ଚାୟତର ଅଧିବାସୀ, ସେ ଆଜି ଜାତୀୟ ସ୍ତରରେ ପାରାଅଲିମ୍ପିକ୍ ଆସୋସିଏସନର ଯେଉଁ ପ୍ରତିଯୋଗିତା ହେଇଥିଲା, ଏଥିରେ ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେଣୁକରି ଆମେ ଆଜି ବ୍ଲକ ସ୍ତରରେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ଶେରଗଡ଼ ବ୍ଲକ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଏବଂ ତାଙ୍କର ମଧ୍ୟ କିଛି ଅସୁବିଧା ଅଛି, ଯେଉଁ ବିଷୟରେ ସେ ଆମକୁ ଆଜି ଅବଗତ କରାଇଲେ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଲିଖିତ ଭାବରେ ସେଗୁଡ଼ାକ ଦେବା ପାଇଁ କି ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କିଭଳି ଭାବେ ତାଙ୍କୁ ପ୍ରୋତ୍ସାହନ ମିଳିପାରିବ, ସାହାଯ୍ୟ ମିଳିପାରିବ, ସେ ବିଷୟରେ ଆମେ ଚେଷ୍ଟା କରିବୁ ଏବଂ ଉପରିସ୍ଥ ସ୍ତରରେ ମଧ୍ୟ ତାକୁ ଜଣାଇବୁ। ଦିଲ୍ଲୀ ଯିବା ପୂର୍ବରୁ ସେ ଭେଟ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଯିବା ପୂର୍ବରୁ ମଧ୍ୟ ସେ ପ୍ରାୟ ଭେଟ କରନ୍ତି, ଆସିକି ବ୍ଲକରେ ଆମକୁ ଭେଟିକି ଯାଆନ୍ତି। ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲୁ। ବ୍ଲକ ତରଫରୁ ମଧ୍ୟ କିଛି ତାଙ୍କୁ ଯେତିକି ହେଇପାରିବ ଆମେ ତାଙ୍କୁ ପ୍ରୋତ୍ସାହନ ଦେଇଥିଲୁ। ଆମେ ଖୁସି ଯେ ସେ ଆଜି ଜାତୀୟ ସ୍ତରରେ ଏଭଳି ଗୌରବ ଆଣିଛନ୍ତି, ଯେଉଁଟାକି ରାଜ୍ୟ ଏବଂ ଆମ ବ୍ଲକ ପାଇଁ ଏକ ଗୌରବର କଥା।
ଗଦାଧରଙ୍କ ଇଚ୍ଛାଶକ୍ତି ଏବଂ ନିରନ୍ତର ସାଧନା ଯୋଗୁଁ ପ୍ରଥମେ ସେ 2016ରେ ମିଷ୍ଟର ଓଡ଼ିଶା ଏବଂ ପରେ ପରେ ବିଭିନ୍ନ ପ୍ରତିଯୋଗିତାରୁ ଟ୍ରଫି, ପଦକ ଓ ମାନପତ୍ର ହାସଲ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଏବଂ ଅନୁଷ୍ଠାନ କିମ୍ବା ସରକାରଙ୍କ ସହଯୋଗ ରହିଲେ ଚଳିତ ବର୍ଷ ହେବାକୁ ଥିବା ପାରା ଅଲିମ୍ପିକରେ ଭାରତ ପକ୍ଷରୁ ଦେଶକୁ ଗୌରବାନ୍ୱିତ କରିପାରନ୍ତେ ବୋଲି ଗଦାଧର ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ। ନିହାତି ଭାବରେ ଏବେ ଚଳିତ ବର୍ଷ ମାର୍ଚ୍ଚ ମାସ 26ରୁ 28 ମଧ୍ୟରେ ହେଉଥିବା ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ସେଠି ହେଉଥିଲା। କିନ୍ତୁ ସେଇଥିରେ ମୁଁ ଓଡ଼ିଶାରୁ ସିଲେକ୍ସନ୍ ହେଇ ଆମେ ଦୁଇ ଜଣ ପ୍ଲେୟର ଯାଇଥିଲୁ। ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ ହୋଇଛି। ତେଣୁ ସେଥିପାଇଁ ମୋର ବହୁତ ନିଜକୁ ପ୍ରାଉଡ଼ ଫିଲ୍ ଲାଗୁଛି। କିନ୍ତୁ ସେଥିରେ ମୋର ଆଶା ସୀମିତ ନୁହେଁ। ମୋର ଆଶା ଅଛି ଅଲମ୍ପିକରୁ କେମିତି ଗୋଲ୍ଡ ମେଡ଼ାଲ ଆଣିବି, ଭାରତର ଫ୍ଲାଗକୁ କେମିତି ମୋ ହାତରେ, ନିଜେ ହାତରେ ଆଉଟ୍ ଅଫ୍ କଣ୍ଟ୍ରିରେ ଉଡ଼େଇବି, ସେଇ ପ୍ରତି ମୋର ଆଶା ଓ ଇଚ୍ଛା ରଖିଛି। ତେଣୁ ସେଥିପାଇଁ ମୋର ନିଜେ ପରିଶ୍ରମ କରି ସକାଳୁ 2 ଘଣ୍ଟା, ଉପରଓଳି 2 ଘଣ୍ଟା ନିଜକୁ ପ୍ରାକ୍ଟିସ୍ କରାଇ ନିଜକୁ ତିଆରି କରିଛି। ଯେତେବେଳେ ମୁଁ ନ୍ୟାସନାଲର ଗୋଟେ ପ୍ଲେୟର ହେଉଛି, ସମସ୍ତଙ୍କ ସହିତ ଅଲ୍ ଇଣ୍ଡିଆ ଲେଭେଲରେ ପାର୍ଟିସିପେଣ୍ଟ କରୁଥିଲି, ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ ରହିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।